ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ପ୍ରଭୁ ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତ, ତାଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ। ତା ସହିତ ବାବା ଗଡ଼ିକେଶ୍ୱରଙ୍କୁ ମୋର କୋଟି କୋଟି ନମସ୍କାର। ଆଉ ଆଜି ତ ବର୍ତ୍ତମାନ ଆମେ ପିନା ମଇନାର ଗାଁରେ ଅଛୁ। ସକାଳର ମାହୋଲ, ସକାଳୁ ସକାଳୁ ବର୍ତ୍ତମାନ ଆମର ଚାଲିଛି ଭିଡ଼ିଓ ଗୋଟେ ବନେଇବା। ରାତିରେ ଭିଡ଼ିଓ ବନେଇ ପାରିନଥିଲି, ଆଉ ବର୍ତ୍ତମାନ ବନଉଛି ଭିଡ଼ିଓ। ଆଉ ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପେଣ୍ଟିଂ ହଲ୍ର ମାହୋଲ ଆଉ ସେପଟ ପେଣ୍ଡାଲର ବି ମାହୋଲ ଅଛି। ପ୍ରଭୁ ଯେଉଁ ଅଛନ୍ତି ରଘୁନାଥ, ରଘୁନାଥ ଜୀଉଙ୍କ ଆଜି ଯାତ୍ରା ଚାଲିଥିଲା ରାତିରେ, ବର୍ତ୍ତମାନ ରାମନବମୀ ଉପଲକ୍ଷେ। ଆଉ ଆଜି ବର୍ତ୍ତମାନ ଆମେ କିଛି କିଛି ବାଇଟ୍ ନେବା। ଫିନା ମଇନା ଯେଉଁ ଅଛନ୍ତି, ଡ୍ରେସ୍ ପତ୍ର ସବୁ ଖୋଲା ଚାଲିଛି ବର୍ତ୍ତମାନ। ତ ଫାଷ୍ଟରେ ଆମେ ଦେଖିବା ହନୁମାନ ଚିଠଉ ନେବା ବାଇଟ୍। କେମିତି ମାହୋଲ ଥିଲା ଆଜି ଫିନା ମଇନା ଗାଁରେ?
ମାହୋଲ ତ ସକାଳଠୁ ଚାଲିଛି। କାଲିଠୁ ମାନେ ସକାଳେ ତ ଆମେ ଯାଇଥିଲୁ ପାରାଦୀପ, ସେ ଗୋଟେ ମାଇ ବ୍ଲଗ ବନେଇଥିଲେ। ଆଉ ମାନେ ସେଇଠି 7:30ରେ ନାଚ ଭାଙ୍ଗିକି ଆମେ ସାଙ୍ଗେ ସାଙ୍ଗେ ଆସିକି ଏଠି ସାଙ୍ଗେ ସାଙ୍ଗେ ପେଣ୍ଡାଲ କଲୁ। ଏଇଟା ତ ଆମ ଯେଉଁ ଫିନା ମଇନା ଆସୁଛନ୍ତି, ତାଙ୍କ ଗାଁ ଏଇଟା ହେଲା ଆମର ଖଲିକୋଟ। ଆମର ତ ମାନେ ସକାଳେ ବି ମହିରାବଣ ହେଇଥିଲା, ରାତିରେ ବି ମହିରାବଣ ହେଲା। ଆଉ ମାହୋଲଟା ବି ଭଲ ଅଛି, ଲୋକ ବି ସବୁ ଅଛନ୍ତି, ପ୍ରାଇଜ୍ ଫ୍ରାଇଜ୍ ବି ଟିକେ ହେଇଥିଲା। ଆଉ ଅଧିକା କ'ଣ କହିବି, ସବୁ ପିଲା ତ ଟିକେ ଟିକେ କହିବେ। ପୁଣି ଆଜି ବି ପ୍ରୋଗ୍ରାମ୍ ଅଛି। ଆଜି କେଉଁ ଗାଁ ଭାଇ? ଆଜି ଅଛି ମେଳାମ, ଆମର ରାମ ଜନ୍ମ ଏମିତି ଅଛି 16 ତାରିଖ ପର୍ଯ୍ୟନ୍ତ। ଆଉ ସବୁ ପିଲା କିଛି କିଛି କହିବେ, ଏତିକି କହୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
ଦେଖନ୍ତୁ, ବର୍ତ୍ତମାନ ଆମର ତ ଅଛନ୍ତି ଫିନା ଅଛି, ଫିନା ଦିଦି ଅଛନ୍ତି। ଫିନା ଦିଦି, କ'ଣ କହିବ, ତାଙ୍କ ଗାଁରେ ଆଜି ଯାତ୍ରା ହେଉଥିଲା, ଦର୍ଶକ କେମିତି ଲାଗିଛି ସେଇଟା ତ ପଚାରିବା ତାଙ୍କ ଜେଜେଙ୍କଠୁ। ବର୍ତ୍ତମାନ ତାଙ୍କ ମୁହଁରୁ ଟିକେ କିଛି ଶୁଣିବା।
ଦର୍ଶକ ବନ୍ଧୁକୁ ମୋର ନମସ୍କାର। ଆଉ ତ ଆମର ଆଜି ମହାରାବଣ ବଧ ଥିଲା। କାଲି କହିଥିଲୁ ଦିନ ବେଳେ ଥିଲା, ରାତିରେ ବି ଥିଲା। ଆଉ ରାତିରେ ତ ଆମ ଗାଁରେ ଥିଲା, ଆଉ ସିଆଡ଼େ ଦିନ ବେଳେ ନୟାଗଡ଼ ଥିଲା। ଆଉ ରାତିରେ ଯେଉଁ ଥିଲା ସବୁ ଶେଷ ହେଇକି ଏଇଠି ସକାଳ ପାଇକି ଆମର ସବୁ ସରିଲାଣି। ପିଲାରା ପେଣ୍ଟିଂ ଏଇଠି ଲିଭାଲିଭି କରିବାକୁ ଯାଉଛନ୍ତି। ଆଉ ଆମ ଗାଁରେ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ତ ସମସ୍ତଙ୍କୁ ପଚାରିଲେ ଜଣାପଡ଼ିବ ଭଲ ହେଇଛି କି ଭଲ ତ ହେଇଥିବ ନିଶ୍ଚିନ୍ତ। ଆଉ ତ ହେତିକି କହିକି ମାୟା ଭାଇଙ୍କ ମାୟା ଭାଇଙ୍କ ଲାଇକ୍ ଯେଉଁ ଚ୍ୟାନେଲକୁ ଲାଇକ୍ ସେୟାର ସବୁ କରନ୍ତୁ ଆଉ କର୍ତ୍ତା ଉଡ଼େଇ ଦିଅନ୍ତୁ।
ପଚାରିକି ବୁଝିଦେବା ଆମେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଜେଜେଙ୍କଠୁ ଟିକେ ବୁଝିବା ବର୍ତ୍ତମାନ ଯାତ୍ରା କେମିତି ଅଛି ରାମନବମୀ ଉପଲକ୍ଷେ। ଆଉ ଆଜି ତ
ଶୁଣ, ଆମର ତ ଏଠିକି ଯେଉଁ ପାର୍ଟି ଆସିବେ ଭଲ ହେବ, ତାଙ୍କ କରୁଣା ନହେଲେ ହେବନି। କିନ୍ତୁ ଯାହା ହେଇଛି ଭଲ ହେଇଛି, କିଛି ଖରାପ ନାହିଁ।
ବହୁତ ବଢ଼ିଆ କଥା କହିଛନ୍ତି। ବର୍ତ୍ତମାନ ଆଉ କିଛି କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ମଇନା ଦିଦି କେମିତି ଅଛନ୍ତି, ମାହୋଲଟା କେମିତି ଅଛି ମଇନା ଦିଦିଙ୍କ? ଆଜି ତାଙ୍କ ଗାଁରେ ଯାତ୍ରା ଚାଲିଥିଲା, କେମିତି ଲାଗିଲା ବର୍ତ୍ତମାନ, କେତେ ମଜାଦାର ଥିଲା?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଉ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ। ଆଉ ଆଜି ତ ଆମର ଆମ ଗାଁରେ ହେଉଥିଲା, ଆଉ ବହୁତ ବହୁତ ଖୁସି ଅଛୁ ଆମ ଗାଁରେ ଆମେ ନାଚ କରିକି। ବହୁତ ମାନେ ପିଲାଦିନୁ ସ୍ୱପ୍ନ ଥିଲା ଏଇ ଷ୍ଟେଜ୍ରେ ଆମେ କରିବୁ ବୋଲିକି। ଆଉ ଏମିତି ଛୋଟରୁ ରେକର୍ଡ଼ ଡ୍ୟାନ୍ସ କରି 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 ଆଜି ପ୍ରଭୁଙ୍କର କରୁଣା ହେଲା, ଷ୍ଟେଜ୍ ଉପରେ ଆମେ ଚଢ଼ିଲୁ। ଆଉ ତ ରାମ ରୋଲ୍ ବି, ପ୍ରଭୁଙ୍କର ରୋଲ୍ଟା
ରାମ ରୋଲ ବି କରୁଥିଲ? ଚଢ଼ିଲ ଚଢ଼ିଲ ତ ପୁରା ପ୍ରଭୁଙ୍କର ନେଇଗଲ।
ରୋଲଟା ବି କଲି। ଆଉ ସେତିକି ପ୍ରଭୁଙ୍କର ଆଶୀର୍ବାଦ ଅଛି।
ଆଉ ଜଣେ ତାଙ୍କର ବର୍ତ୍ତମାନ ଅଛନ୍ତି ଭାଇ। ଭାଇ ଆସ ଭାଇ। ବର୍ତ୍ତମାନ ଭାଇଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କ'ଣ ଆଜ୍ଞା? ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ନିରଞ୍ଜନ ମାନସିଂ।
କେମିତି ଯାତ୍ରା? ଆଉ
ଯାତ୍ରା ଭାଇ ଆମର ଠାକୁରଙ୍କ ଦୟାରେ, ଠାକୁରଙ୍କ ଆଶୀର୍ବାଦରୁ ଏଠି ଯେକୌଣସି ପାର୍ଟି ଆସୁ ଭଲ କରିକି ଯିବେ, ଏଇଟା ନିଶ୍ଚିତ।
ଲାଗୁଛି ଭଲ?
ହଁ, ଭଲ ଭଲ ଷ୍ଟେଜ, ଭଲ ଠାକୁର, ଭଲ ଷ୍ଟେଜ। ତେଣୁ କରିକି ନାଚ
ଭଲ ସବୁ। ମତେ ବହୁତ ଭଲ ଲାଗିଲା ମହିରାବଣ ରୋଲ ଯୋଉ କରୁଥିଲେ, ସେ ଭାଇଙ୍କ ରୋଲଟା ବହୁତ ଭଲ ଲାଗିଲା।
ନାଚ କରିକି
ଏମୁଣ୍ଡ ସେମୁଣ୍ଡ ସେ ମାନେ ଏନର୍ଜି ଏମୁଣ୍ଡ ସେମୁଣ୍ଡ ତାଙ୍କ ପାଖରେ ଅଛି।
ସେ ତାଙ୍କ ପାଖରେ
ଡାଉନ୍ ନାହାନ୍ତି।
ତାପରେ
ନାଇଁ, ଭଲ ଲାଗିଲା। ଏମୁଣ୍ଡ ସେମୁଣ୍ଡ ତାଙ୍କର ମାନେ ଏନର୍ଜି ମାନେ କୋଉଠି ଡାଉନ୍ ହବାର ନାହିଁ।
ରାବଣ ବି
କାମ
ରୋଲ ଭଲ ଅଛି। ଆଉ ତ ସହଜ ଆମର ସେ କାଳି ନାନୀ। ଆଉ
ଆଚ୍ଛା, କାଳି ପୁରା ଫେମସ୍ ଅଛି। ଆଚ୍ଛା, ଆଉ ପିଲା ଅଛନ୍ତି ଆମ ଗହଣରେ ବର୍ତ୍ତମାନ, ଆଉ ତାଙ୍କ ଭାଇ ଫିନା ମଇନା ଭାଇ, ତମ ନାଁ କ'ଣ?
ପବିତ୍ର ପ୍ରଧାନ।
ପବିତ୍ର କେତେ ଲମ୍ବା ନାଁରେ ଇଏ ବର୍ତ୍ତମାନ କମ୍ପ୍ୟୁଟର ଯୁଗରେ ଧରିବନି, ଛୋଟ ନାଁ କରିଦେବୁ। ଆଉ ଦେଖନ୍ତୁ, ଯିବା ତ ଆଉ ବ୍ୟସ୍ତ କାହିଁକି? ଦେଖନ୍ତୁ, ଭାଇ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଭାଇ, କେମିତି କ'ଣ ବର୍ତ୍ତମାନ?
ଯାହା ବହୁତ ଭଲ ଅଛି। ଏ ତ ହେଉଛି ଆମର ପ୍ରତିଷ୍ଠା ଠାକୁର ପ୍ରମୋଦ କୁମାର ସାହୁ।
ଗାଁଟା ହେଉଛି ଖଲିକୋଟ।
ଖଲିକୋଟ।
ଆଚ୍ଛା, କେମିତି ଲାଗୁଛି ବର୍ତ୍ତମାନ ଯାତ୍ରା? ତ ଯାହା ଲାଗିଲା ଠାକୁରଙ୍କ ପୀଠରେ ଆମେ ବି ବର୍ତ୍ତମାନ ଆସିକି ଆମେ କାମ କରୁଛୁ, ଏଇଟା ବଡ଼ ଜିନିଷ, ସୌଭାଗ୍ୟର କଥା।
ଅନୁଭୂତି ତ ବହୁତ।
ଖଲିକୋଟ ଗାଁରେ ବର୍ତ୍ତମାନ ଯାତ୍ରା କରିଛୁ, ଜୀବନରେ ଫାର୍ଷ୍ଟ ଟାଇମ୍ କଲା ଭଳିଆ ମୋତେ ଲାଗୁଛି। କେମିତି ଆଗ୍ରହ?
ଲୋକମାନଙ୍କର ଆଗ୍ରହ ବହୁତ, ପିଲାମାନେ ବି ଯାହା କରିଛନ୍ତି ବହୁତ, ଛୋଟ ପିଲା ବହୁତ ଭଲ କରିଛନ୍ତି। ଏଇ ଅନୁଷ୍ଠାନରେ ଯେକୌଣସି ପାର୍ଟି ଆସିଛି, ଯେତେ ଖତରା ପାର୍ଟି ଆସିଲେ ବି ଭଲ ହେଇଛି। ତାଙ୍କର ମହିମା ବହୁତ ଅଧିକ, ତେଣୁକରି ଯାହା କରିଛନ୍ତି ପିଲାମାନେ ବହୁତ ଭଲ ଅଛି। ଲୋକମାନେ ବି ବହୁତ ଆଗ୍ରହର ସହିତ ସମସ୍ତେ ଦେଖିଛନ୍ତି, ଏଠି କିଛି ଅସୁବିଧା ହେଇନି।
ଠିକ୍ ଅଛି। ଆଉ ବର୍ତ୍ତମାନ ଆଉ ଭାଇ କହିଛନ୍ତି ଏଇ ଭାଇଙ୍କ ବର୍ତ୍ତମାନ ଭାଇଙ୍କଠୁ ଟିକେ ଆଉ ଟିକେ ନେବା। ଭାଇ, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ ଭାଇ, ମୋ ନାଁ ହେଉଛି ଗଗନ ବିହାରୀ ପ୍ରଧାନ। ମୁଁ ଏଇ ଖଲିକୋଟର ଗ୍ରାମବାସୀ ଜଣେ। ଆଉ
ଯାତ୍ରା କେମିତି ଲାଗିଛି ଆଉ କେତେ ବର୍ଷର ଇଏ ବର୍ତ୍ତମାନ ଠାକୁର?
ଭାଇ, ଆମେ ତ ଠାକୁର କେତେ ବର୍ଷର କହିପାରିବୁନି, କାହିଁକିନା ଇଏ ବହୁତ ପୁରାତନ ଠାକୁର। ଏଠି ପ୍ରାୟ ଆମ ବାପା ଅଜାମାନେ ବି କହୁଛନ୍ତି ତାଙ୍କ ପୂର୍ବରୁ ସେ ଠାକୁର ଏଠି ଅଛନ୍ତି। ଯାତ୍ରା ନିଶ୍ଚିତ ରୂପେ ଭଲ ଲାଗିଛି। ଆଉ ଆମର ଆଶା ଥିଲା ଯେ କି ଲୁଣିସାହି ନାଚ ଆମ ଗାଁରେ ହେଉ ବୋଲି। ଆମେ ଆପଣଙ୍କ ବଡ଼ ଭାଇଙ୍କ ସାଥିରେ ଦୁଇଥର ଯୋଗାଯୋଗ କରିଥିଲୁ, ସେ କୌଣସି ସାନ ଭାଇ କୌଣସି କାର୍ଯ୍ୟବଶତଃ ବିଫଳ ହୋଇଥିଲା। କିନ୍ତୁ ଆପଣ ଆସି ଆମ ଗାଁରେ ନାଚ କରିଥିବାରୁ ଭାଇ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ଟିମ୍ କି, ଆପଣଙ୍କୁ ବି ଭାଇ।
ଆଜ୍ଞା।
ରହୁଛି ଭାଇ, ଜୟ ଜଗନ୍ନାଥ, ଜୟ ସୀତାରାମ।
ଆଉ ଭାଇ ଜଣେ ଆହୁରି ଜଣେ ଅଛନ୍ତି। ଭାଇ, କେମିତି ଲାଗିଲା ଯାତ୍ରା, କେମିତି ଲାଗିଲା? ଆପଣ ନାଁ କୁହନ୍ତୁ ଫାଷ୍ଟ।
ମୋ ନାଁ ଦିଗମ୍ବର ପ୍ରଧାନ।
ଆଉ ଦେଖନ୍ତୁ ଆଜ୍ଞା, ମୋର ଅଗଣିତ ଦର୍ଶକ ବନ୍ଧୁ, ଯେଉଁ ରାମନବମୀ ଉପଲକ୍ଷେ ଆଉ ପ୍ରଭୁଙ୍କର କାର୍ଯ୍ୟ। ନାଇଁ, ଭାଇ ରାମ ରୋଲ୍ କରୁଥିଲେ। ଭାଇ ଜଣେ କହିଲେଣି କଳାକାର, ଆଉ କଳାକାରଙ୍କୁ ତ ଆମେ ସମ୍ମାନ ଦେବୁ। ଆଜ୍ଞା, ବର୍ତ୍ତମାନ କେମିତି ଲାଗିଲା? ଆପଣ ତ କଳାକାର, ଆଉ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଯାତ୍ରା କରୁଥିଲେ, ଆପଣଙ୍କୁ କେତେ ଦୂର କେମିତି ଲାଗିଛି?
ହଁ, ମୋତେ ବହୁତ ଭଲ ଲାଗିଲା। ଆମର ତ ଅନୁଷ୍ଠାନ ଏମିତି ବହୁତ ଦିନରୁ ଚାଲିଛି, ଆଉ ଏମିତି ଠାକୁରଙ୍କ ଦୟାରୁ ଚାଲିଥିବ। ଆଉ
ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଟିମା ଭାଇ ବର୍ତ୍ତମାନ ହାଇରେ ଅଛନ୍ତି, ବର୍ତ୍ତମାନ ହାଇ ଲେବୁଲରେ ବର୍ତ୍ତମାନ ଟିମା ଭାଇ ରହିଲେ। ଆଜି ଦର୍ଶକମାନେ ପସନ୍ଦ କରିଛନ୍ତି, ଟିମା ଭାଇଙ୍କ ଏନର୍ଜି ପୁରା ହାଇ ଫାଇରେ ଅଛି। କ'ଣ କହିବା ଆଜି?
ଜୟ ଜଗନ୍ନାଥ ସ୍ୱାମୀ, ଜୟ ନର୍ମିତ ସ୍ୱାମୀ, ବହୁତ ହେବ। ଆଉ ଅଗଣିତ ଦର୍ଶକଙ୍କୁ ମୋର କୋଟି ନମସ୍କାର। ମାୟା ଭାଇ ତ କହିଲେ, ଆମର ଖଲିକୋଟରେ କାଲି ଥିଲା ପାରାଠିପି, ଦିନ ବେଳେ କରି କରିକା ରାତିରେ ଏଇଠି ଆସିକି ପହଞ୍ଚିକି ଠିକ୍ ଟାଇମ୍ରେ ବି ପହଞ୍ଚିକି ମହିରାବଣ ବଧ ଏଇଠି ଖଲିକୋଟରେ କଲୁ। ଫିନା ମଇନାର ଗାଁରେ ସମ୍ମାନ ଲୋକଙ୍କର ବି ଭଲ ଅଛି, ଆଉ ଉତ୍ସାହିତ ବି ଲୋକଙ୍କର ଭଲ ଅଛି। ଆଉ କ'ଣ କହିବି, ଲୋକ ତ କହିଲେ ରୋଲ୍ କେମିତି କଲି, ଆଉ ମୋ ମୁହଁରୁ ମୁଁ ଆଉ କ'ଣ କହିବି? ମୁଁ ଗୋଟେ ଥର ଆଜ୍ଞା କହିଥିଲି ଶୁଆ ମୂଲ ଶୁଆ କହିବ, ଆଉ କ'ଣ କହିବି ଆଗକୁ ଭାଇ?
ବର୍ଷା ଦିନ, ବର୍ଷା ଦିନ ଗଲାଣି,
ବର୍ଷା ଦିନ ଗଲା, ଖରା ଦିନ। ଦିଦି କ'ଣ କହିବେ?
ବର୍ତ୍ତମାନ ଫିନା ମଇନା ତାଙ୍କ ଦେଇ ବର୍ତ୍ତମାନ ବାଡ଼ କିଲୋ ଭାଙ୍ଗିକି ଫାଳେ ଚିରି ଦେଲେ। ଆଜ୍ଞା ଦେଖନ୍ତୁ, ଫାଳେ ଚିରିକି ବା ପଳେଇଲେଣି ସିଆଡ଼େ ବରଗଛ ମୂଳ ଆଡ଼େ। ଆସନ୍ତୁ ଇଆଡ଼େ, ଇଆଡ଼େ ଆସନ୍ତୁ। ଆମର ଲକ୍ଷ୍ମଣ ଆଣ୍ଟି କ'ଣ କହିବେ? ଇଆଡ଼େ ଆସନ୍ତୁ, ଆସନ୍ତୁ, କିଛି ଅସୁବିଧା ନାହିଁ। ଆଉ କେମିତି କ'ଣ ଆଜି ଯେଉଁ ଯାହା ସାଥିରେ ରୋଲ୍ କରୁଥିଲ ତାଙ୍କ ଗାଁରେ ଯାତ୍ରା ହେଉଥିଲା, କେତେ ଦୂର ଭଲ ଲାଗିଲା, କେମିତି କ'ଣ ଲାଗିଲା?
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁମାନେ।
କାଲିଠୁ ପେଣ୍ଟିଂ ଖୋଲିନ?
ନା।
କେତେବେଳୁ? କାଲି 12ଟା ବେଳୁ ପେଣ୍ଟିଂ?
12ଟା ବେଳୁ ପେଣ୍ଟିଂ ହେଇଛି, ଆଜି ଏଇଠି ସକାଳ ପାଇଗଲାଣି। ଆଉ ଆଜି ତ ଖଲିକୋଟରେ ଆମର ପ୍ରୋଗ୍ରାମ ଚାଲିଛି ରାମନବମୀ ଉପଲକ୍ଷେ। ଆଉ ଏଇଟା ତ ଜାଣିଥିବେ ଫିନା ମଇନାହର ଗାଁ। ଆଉ ଆଜି ତ ବହୁତ ଖୁସି ଲାଗିଲା କି ଫିନା ଦିଦି ମଇନା ଦିଦି ଘର ଗାଁକୁ ଆସିକି ବହୁତ ବି ଭଲ ଲାଗୁଛି ଗାଁ। ଆଉ କ'ଣ କହିବି, ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଏପଟେ ଆମର ଆଉ ଜଣେ ଅଛନ୍ତି ରାମ ରୋଲାର। ଆଜି ତାଙ୍କର ପାଳି ପଡ଼ିଯିବ ମୋତେ ଲାଗୁଛି। ଆଜି, କାଲି, ପରଦିନ ଏକ ବଟିଆ ରହିଛି, ରାମ ରୋଲ୍ କରିବେ ଜ୍ୟୋତି ଦିଦି।
ଜ୍ୟୋତି ମ୍ୟାଡ଼ାମ୍, କ'ଣ କହିବେ?
ନମସ୍କାର ଗଣିତ ଦର୍ଶକ ବନ୍ଧୁ। ଆଉ ଆମର ତ ଆଜି ସକାଳେ କହିଥିଲି ଯେ ପାରାଦୀପରେ ନାଚ ହେଉଛି ମହିପୁର ପାଖ। ଆଉ ଏବେ ତ ମାନେ ସନ୍ଧ୍ୟାବେଳୁ ଆସିକି ନାଚ ଆରମ୍ଭ ହୋଇଗଲା ଏ ସୁନାଖେଳା ଖଲିଗୋଟ ମଇନା ଦିଦିଘର ଗ୍ରାମରେ। ଆଉ ବହୁତ ଖୁସି ଲାଗୁଛି, କାହିଁକିନା ଯେଉଁ କ'ଣ କହିଲ, ମଇନା ଦିଦିଘର ଗ୍ରାମରେ ଯେଉଁ ପ୍ରୋଗ୍ରାମଟା ଚାଲିଛି, ବହୁତ ଖୁସି ଅଛି ସମସ୍ତେ। ଆଉ କ'ଣ କହିବି, ମାୟା ଚ୍ୟାନେଲକୁ ଲାଇକ୍ କରି, କମେଣ୍ଟ କରି, ସବସ୍କ୍ରାଇବ୍ କରି।
ପେଣ୍ଡାଲ ଟିକେ ଦେଖନ୍ତୁ, ସେୟାର କରିବା ଭୁଲିବେନି। ଗାଡ଼ି ଟିକେ ଦେଖେଇ ଦିଅନ୍ତୁ। ପେଣ୍ଡାଲ ଦେଖନ୍ତୁ, ଡବଲ ଗାଡ଼ି ଆସିକି ଢୁକି ଯାଇଛି। ଆମର ଯାତ୍ରା ଗାଡ଼ି ବି ଅଛି, ସାଉଣ୍ଡ ଗାଡ଼ି ବି ଅଛି, ଜେନେରେଟର ଲଦା ହେଇଛି। ଏପଟେ ଟିକେ ଦେଖନ୍ତୁ, ରଘୁନାଥଙ୍କର ତ ଦେଖିଛନ୍ତି ଆପଣ ତାଙ୍କର କେଉଁ କାଳର। ଏପଟେ ଦେଖନ୍ତୁ, ଆମର ପେଣ୍ଡାଲ ବର୍ତ୍ତମାନ ଭଙ୍ଗା ଭଙ୍ଗି ଉପରେ ଚାଲିଲାଣି ବର୍ତ୍ତମାନ। ଆଉ ସେପଟେ ସଜେଇକି ସବୁ ନେଇକି ଚାଲିବେ ଧୀରେ ଧୀରେ। ଆଉ ଦେଖନ୍ତୁ, ଆଉ ଜଣେ ଭାଇ ଆସିଲେଣି। ବର୍ତ୍ତମାନ ଆପଣଙ୍କ ନାଁ କ'ଣ?
ମାନସ ବରାଳ।
ମାନସ ବରାଳ।
ଆଜ୍ଞା।
କେଉଁ ଗାଁଟି ଏଇଟା? ଖଲିଗୋଟ।
ଖଲିଗୋଟ।
ଆପଣଙ୍କର ଖଲିଗୋଟ?
ଖଲିଗୋଟ ଆମର।
ଯାତ୍ରା କେମିତି ଅଛି? ଅନୁଷ୍ଠାନ?
ଆଜି ଠାକୁର ଅନୁଷ୍ଠାନ ଯାହା ହେଇଛି ବହୁତ ଭଲ ହେଇଛି।
ଆଚ୍ଛା।
କିନ୍ତୁ ପିଲାଙ୍କର ବହୁତ ଅଭିଜ୍ଞତା ଅଛି ମୁଁ ଜାଣିବାରେ। ହଁ, ବହୁତ ଭଲ କରୁଛନ୍ତି ନାଚ ଆଜି।
ଠିକ୍ ଅଛି, ଏତିକି ତ ବଡ଼ ଜିନିଷ। ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଆଉ ରଘୁନାଥ ଆପଣଙ୍କୁ ମଙ୍ଗଳ ରଖନ୍ତୁ। ଆଉ ତ ଆମେ ଚାଲିଯିବୁ ବର୍ତ୍ତମାନ, ଆଉ ରହୁଛି। ତ ଡାଡୁଲ ଭାଇ କ'ଣ କହିବେ, ଟିକେ ଦୁଇ ପଦ କହିଦେଲେ ଆମେ ଏଣ୍ଡିଙ୍ଗ କରିବା ବର୍ତ୍ତମାନ। ଡାଡୁଲ ଭାଇ, କ'ଣ କହିବ ଅଗଣିତ ଦର୍ଶକ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆଉ ଆମେ ତ ଗୋଟେ ଦିନରେ ଦୁଇଟା ପ୍ରୋଗ୍ରାମ କରି ଆସୁଛୁ। ଆଉ ଏଇଟା ତ ପାଳି ପଡ଼ିଥିଲା। ଆଉ ସୁନାଖେଳା ଗ୍ରାମରେ, ଆମର ଖଲିଗୋଟ ଗ୍ରାମରେ ଆମର ନାଟକ ପରିବେଷଣ ହେଉଥିଲା ମହିରାବଣ ବଧ। ଆଉ ଦିନ ବେଳେ ପ୍ରୋଗ୍ରାମ ସାରିକି ଆସିଥିଲୁ ମହିପୁର ପାରାଢିପି ଗ୍ରାମରେ ଆମର ନାଟକ ଚାଲିଥିଲା ମହିରାବଣ ବଧ। ସେଇ ବହି ଦୁଇଟା ବହି ଗୋଟେ ଦିନରେ ଦୁଇଟା ବହି ଆମେ କେମିତି କରୁଛୁ, କେତେ କଷ୍ଟର କଥା। ହଉ, ଠାକୁରଙ୍କ ଦୟାରୁ ଭଲରେ ଭଲରେ ହେଇଗଲା। ଭଲରେ ମାନେ ଲୋକ ବି ଥିଲେ, ଗହଳି ଥିଲେ, ସମ୍ମାନ ବି ଦେଇଛନ୍ତି, ବହୁତ ଭଲ ଲାଗିଲା ଆସିକି। ଆଗକୁ ବି ବହୁତ ଅଛି ପ୍ରୋଗ୍ରାମ। ଏ ଆଜି ଅଛି ରାମ ଜନ୍ମ। କେଉଁ କେଉଁ ଗାଁରେ ଅଛି?
ଆଜି ଅଛି ମେଳାମ।
ମେଳାମ ଗ୍ରାମରେ ନାଟକ ଆମର।
ଭାଇମାନେ ଆସନ୍ତୁ, ମେଳାମରେ ଯାତ୍ରା ଦେଖନ୍ତୁ।
ଯାତ୍ରା ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଆଉ ଏତିକି ଭଗବାନଙ୍କ ଘରେ ଏତିକି ମାଗୁଛି ଯେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ବେଶୀ କିଛି କୁହନ୍ତି, ମାୟା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଗର୍ତ୍ତା ଉଡ଼େଇ ଦିଅନ୍ତୁ।
ଗର୍ତ୍ତା ଉଡ଼େଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଓଡ଼ିଶ୍ୱର।